ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ରେଜିଷ୍ଟ୍ରେସନ୍ ବା ଗାଇଡ଼ଲାଇନ୍ ଯାହା ବି ଆମର ଥିଲା ଆମର ନିଷ୍ଠା ଟ୍ରେନିଂ ପାଇଁ ବା ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ ପାଇଁ ବା ଲଗ୍ଇନ୍ ପାଇଁ, ଏବେ ଦେଖନ୍ତୁ ଓସେପା ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାହେଇଛି। ଯେହେତୁ ଆମର ଟିଚରମାନେ ଫେସ୍ ମାନେ ପ୍ରୋବ୍ଲେମ୍ ଫେସ୍ କଲେ ଆମର ରେଜିଷ୍ଟ୍ରେସନ୍ ବେଳେ ବା କାହାର ଆମର ରେଜିଷ୍ଟର ନେଉନଥିଲା, କାହାର ପାସୱାର୍ଡ଼ ଭୁଲ ହେଉଥିଲା, କାହାର ରେଜିଷ୍ଟର ବ୍ଲୁ କଲର୍ ଆସୁନଥିଲା, ଏମିତି କାହାର ମୋ ବିବରଣୀ ଆସୁନଥିଲା, ଏମିତି ବହୁତ ପ୍ରକାର ଅସୁବିଧା ହେଲା। ତେଣୁ ଦେଖନ୍ତୁ, ଓସେପା ତରଫରୁ ଶେଷରେ ନୂଆ ଗାଇଡ଼ଲାଇନ୍ ଗୋଟେ ପ୍ରସ୍ତୁତ କରାଗଲା। ସେଇ ଗାଇଡ଼ଲାଇନ୍ରେ ପୁରା ଲେଖା ହେଇଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କେମିତିଆ କରିବେ ଏବଂ ପ୍ରପର୍ ଷ୍ଟେପ୍ ବାଇ ଷ୍ଟେପ୍ କେମିତିଆ କରିବେ ଏବଂ ଆପଣ ଟ୍ରେନିଂ କିପରି ନେବେ। ତେଣୁ ଦେଖନ୍ତୁ, ଆପଣ ଗାଇଡ଼ଲାଇନ୍କୁ ଦେଖିନିଅନ୍ତୁ ଏବଂ ଆପଣ ଏଇ ଅନୁସାରେ କରିଛନ୍ତି ନା ନାହିଁ ଆପଣ ନିଜେ ନିଜେ ଦେଖିନିଅନ୍ତୁ। ଯଦି ଆପଣ ଏଇ ଅନୁସାରେ କରିନାହାନ୍ତି, ପ୍ଲିଜ୍ କରେଇ ନିଅନ୍ତୁ। ତେବେ ଦେଖିବା ଚାଲନ୍ତୁ ପୁରା ଗାଇଡ଼ଲାଇନ୍ଟି। ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଯାହା ବି ଆସିବ ମୁଁ ଆପଣଙ୍କ ପାଖରେ ପ୍ରଥମେ ନେଇକି ପହଞ୍ଚେଇବି। ତ ଚାଲନ୍ତୁ ଏବେ ଗାଇଡ଼ଲାଇନ୍ଟି ଦେଖିବା। ତ ଦେଖନ୍ତୁ, ଗାଇଡ଼ଲାଇନ୍ଟି ଆପଣମାନେ ଦେଖିପାରୁଛନ୍ତି, ଦୀକ୍ଷା ଓଡ଼ିଶା, ଯେଉଁଟାକି ଓସେପା ତରଫରୁ ଆସିଛି, ଆପଣମାନେ ଦେଖିପାରୁଛନ୍ତି ଭଲ ଭାବରେ। ଏବଂ ଦେଖନ୍ତୁ, ଭିଜନ୍ ଆଣ୍ଡ ମିଶନ ଦେଇଛି ଯେ ଆମର ଅବଜେକ୍ଟିଭ୍ କ'ଣ କ'ଣ ଅଛି, କ'ଣ ଏଟା କରିବାର ଆମର ଲାଭ ଅଛି, କ'ଣ ଏଥିରେ ହେଇପାରିବ। ତ ସେଇ ସବୁ ଜିନିଷ ଏଠି ଲେଖାଯାଇଛି, ଆପଣମାନେ ଏଠି ପଢ଼ିପାରୁଛନ୍ତି। ଏବଂ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କର ଟାଇମ୍ ୱେଷ୍ଟ ନ କରି ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି ଯେ ଆପଣ ରେଜିଷ୍ଟର ବା ଲଗ୍ଇନ୍ କେଉଁ ପ୍ରୋସେସ୍ରେ କରିବେ ଏବଂ କେଉଁ ପ୍ରୋସେସ୍ରେ କଲେ ଭଲ ହେବ। ତେଣୁ ଏଗୁଡ଼ା ଆପଣ ପଢ଼ିବା ଦରକାର। ଏଇ ଯେଉଁ ଲେଖା ହେଇଛି ଯେଉଁଟା ଅବଜେକ୍ଟିଭ୍ ବା ଆମର ଯାହା ବି ଏମ୍ସ ଅଛି, ଆପଣଙ୍କୁ ସେଟା ପଢ଼ିବା ଦରକାର ଏବଂ ଆପଣଙ୍କୁ ମଧ୍ୟ ସେଇ ଏମ୍ କରିବା ଦରକାର ଯେ ଆମର କେମିତି ଏମ୍ଟି ସକ୍ସେସଫୁଲ୍ ହେବ। ତେଣୁ ଆପଣମାନଙ୍କ ଏବେ ଚିନ୍ତା କ'ଣ, ଯେଉଁଟା ରେଜିଷ୍ଟର ଏବଂ ଲଗ୍ଇନ୍ ପାଇଁ, ତ ସେଇଟା ମୁଁ ଆଗ ଦେଖେଇବି। ତ ଦେଖନ୍ତୁ, ନିଷ୍ଠା ଅନଲାଇନ୍। ଦେଖନ୍ତୁ, ଫାଷ୍ଟ ଅନଲାଇନ୍ ନିଷ୍ଠା ପ୍ରୋଗ୍ରାମ ହେଉଛି ଏବଂ ଆପଣମାନେ ଜାଣିଛନ୍ତି କ'ଣ କ'ଣ ମଡ୍ୟୁଲ୍ ଅଛି, କ'ଣ କଥା ଆମେ କାଲି ଆଲୋଚନା କରିଥିଲେ। ଏବେ ଦେଖିବା ଯେ ଆପଣ କେମିତିଆ ନିଷ୍ଠା ଟ୍ରେନିଂକୁ ନେଇପାରିବେ ବା ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ଆମର "How to access Nishtha courses on Diksha" ଏଠି ଲେଖାଯାଇଛି। ଏବଂ ଦେଖନ୍ତୁ, ଆପଣମାନେ ଯଦି ଫୋନ୍ରେ କରୁଛନ୍ତି ତାଙ୍କ ପାଇଁ ଗାଇଡ଼ଲାଇନ୍ ଅଛି ଏବଂ ଯଦି ଲ୍ୟାପଟପ୍ରେ କରୁଛନ୍ତି ତାଙ୍କ ପାଇଁ ବି ଗାଇଡ଼ଲାଇନ୍ ଅଛି। ତ ଦେଖନ୍ତୁ, ଆମର ୱେବ୍ ଆପ୍ଲିକେସନ୍ ଆଉ ଗୋଟେ ଅଛି ଆଣ୍ଡ୍ରଏଡ଼୍ ଫୋନ୍। ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ସେଇଟା ହେଉଛି ୱେବ୍ ଆପ୍ଲିକେସନ୍ ଏବଂ ଆପଣଙ୍କ ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି ସେଇଟା ହେଉଛି ଆଣ୍ଡ୍ରଏଡ଼୍ ଫୋନ୍। ତ ଦେଖନ୍ତୁ, ପ୍ରଥମେ ଆଣ୍ଡ୍ରଏଡ଼୍ ଫୋନ୍ କଥା ଆଲୋଚନା କରିଦେବା। ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଫୋନ୍ରେ go to Play Store, install Diksha app on your mobile. ତ ଦେଖନ୍ତୁ, ଆପଣମାନେ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, 5 ତାରିଖ ଯେ ଲାଷ୍ଟ ଡେଟ୍ ଅଛି, କରିଦିଅନ୍ତୁ। ଏବଂ କରିବା ପାଇଁ କ'ଣ କରିବେ? ଦୀକ୍ଷା ଆପ୍କୁ ଯିବେ ଏବଂ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିବେ। ଏବଂ ଦେଖନ୍ତୁ, sign in, register yourself in the app. ଆପଣ କ'ଣ କରିବେ? ରେଜିଷ୍ଟର କରିବେ। ପ୍ରଥମେ ରେଜିଷ୍ଟର କରିବେ, ତାପରେ ସାଇନ୍ ଇନ୍ କରିବେ। ଆପଣ ଜାଣିଛନ୍ତି ଭଲସେ ଏଇଟା। Go to profile, submit required details. ତାପରେ ଯେଉଁ ପ୍ରୋଫାଇଲ୍ ସବମିଟ୍ ଡିଟେଲ୍ସ ଅଛି ସେଇଟାକୁ ଫିଲ୍ଅପ୍ କରିବେ। ତ ସେଟା ବି କିଛି ଜଣ ସାରଙ୍କର ଆସୁନାହିଁ। ତ ଦେଖନ୍ତୁ, କ'ଣ କ'ଣ କରିବେ ପୁରା ଷ୍ଟେପ୍ ଏଠି ଦିଆହେଇଛି। Search or join the course and start learning. ତେଣୁ ଦେଖନ୍ତୁ, କୋର୍ସ ସର୍ଚ୍ଚ କରିବେ ଏବଂ ଜଏନ୍ କରିବେ ଲର୍ଣ୍ଣିଂରେ। ତେବେ ଦେଖନ୍ତୁ, ଆମର ଯେଉଁମାନେ କମ୍ପ୍ୟୁଟର, ତ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ଆପଣ କେମିତିଆ କରିବେ। ତ ମୁଁ ତା ଆଗରୁ କମ୍ପ୍ୟୁଟର ଯଦି କରୁଛନ୍ତି କେମିତିଆ କରିବେ ଗୋଟେ ଦେଖେଇ ଦେଉଛି। ୱେବ୍ ଆପ୍ଲିକେସନ୍, ଲ୍ୟାପଟପ୍ ବା କମ୍ପ୍ୟୁଟର ଯଦି କରୁଛନ୍ତି, go to Diksha web portal by enter URL. ଦେଖନ୍ତୁ, ଆପଣ ବ୍ରାଉଜରକୁ ଯିବେ ଏବଂ ଏମିତିଆ ଲେଖିବେ diksha.gov.in/od। ତାପରେ ଦେଖନ୍ତୁ, ସାଇନ୍ ଇନ୍ ବା ରେଜିଷ୍ଟର କ୍ଲିକ୍ କରିବେ ଏବଂ ପ୍ରୋଫାଇଲ୍ ସବମିଟ୍କୁ ଯାଇକି ତାଙ୍କ ପ୍ରୋଫାଇଲ୍ ସବମିଟ୍ର ଯାହା ଡିଟେଲ୍ସ ମାଗିଥିବ ଦେବେ। ଆଉ ସବୁ ସେମ୍ ପ୍ରୋସେସ୍। ତେଣୁ ଦେଖନ୍ତୁ, କେମିତିକା ଆମେ ଆକ୍ସେସ୍ କରିବେ। ଆପଣମାନେ ଦେଖୁଛନ୍ତି, ଏମିତିକା ଗୋଟେ ରାଇଟ୍ ସାଇଡ଼୍ରେ ଯେଉଁ ଚିହ୍ନଟି ଅଛି, welcome to Diksha login, ଆପଣଙ୍କର ଏମିତି ଆସୁଛି। ଏବଂ ଆପଣ କ'ଣ କରିବେ? ପ୍ରଥମେ ଷ୍ଟେପ୍ 1 ସେଠିକି ଯିବେ ଏବଂ don't have an account, register here. ଆପଣ ଆଗେ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରି କ'ଣ କରିବେ? ସେଠି ଲଗ୍ଇନ୍ କରିବେ। ଏବଂ ଦେଖନ୍ତୁ, 3 ନମ୍ବର ଅଛି ସାଇନ୍ ଇନ୍ ୱିଥ୍ ଗୁଗୁଲ୍, ମାନେ ଡାଇରେକ୍ଟ ଆପଣ ଜିମେଲ୍ ଆଇଡ଼ିରୁ ବି ଆପଣ ସାଇନ୍ ଇନ୍ କରିପାରିବେ। ତ ଦେଖନ୍ତୁ, କ'ଣ ଲେଖା ହେଇଛି ଏଠି ନା, if existing Diksha user, sign in with your mobile, then enter email ID and mobile number, put your password and submit. ଦେଖନ୍ତୁ, ଆପଣମାନଙ୍କ ଯେଉଁ ପ୍ରଥମେ ଲଗ୍ଇନ୍ ଲେଖା ହେଇଛି, ଆପଣମାନଙ୍କର ଯଦି ପ୍ରଥମେ ଦୀକ୍ଷା ଆପ୍ଟି ଅଛି, ସରି, ଦୀକ୍ଷାର ଆମର ID password ଅଛି, ତେଣୁ ଆପଣଙ୍କୁ ରେଜିଷ୍ଟର କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଯିବେ ଲଗ୍ଇନ୍ ପେଜ୍କୁ ଏବଂ ପାସୱାର୍ଡ଼ ଦେଇଦେବେ। କିନ୍ତୁ ଯଦି ଆପଣଙ୍କର ନାହିଁ, ପ୍ରଥମରୁ ଦୀକ୍ଷା ଆପ୍ର କିଛି ନାହିଁ, ଆପଣ ପ୍ରଥମେ ନୂଆ କରି ଖୋଲିଛନ୍ତି, ତେଣୁ ଦେଖନ୍ତୁ, don't have an account, register here, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ କ'ଣ ଏଠି ମାଗିଛନ୍ତି, କ'ଣ କ'ଣ ମଗାଯିବ ଏଠି ଲେଖାଯାଇଛି। ଦେଖନ୍ତୁ, ସିଲେକ୍ଟ ଇୟର୍ ଅଫ୍ ବର୍ଥ, ଆପଣ ପ୍ରଥମେ ଆପଣଙ୍କର ବର୍ଥ ଇୟର୍କୁ ଚୁଜ୍ କରିବେ। ଏବଂ ଦେଖନ୍ତୁ, ଏଣ୍ଟର your name, ତାପରେ ଆପଣ ଆପଣଙ୍କ ନେମ୍କୁ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଯେଉଁଟା ଅଛି ମୋବାଇଲ୍ ନମ୍ବର ବା ଇମେଲ୍ ଆଡ୍ରେସ୍, ସେଇଟା ଦେବେ ଏବଂ ତାପରେ ପାସୱାର୍ଡ଼ ବା କନଫର୍ମ ପାସୱାର୍ଡ଼ ଆପଣ କରିବେ। ତାପରେ ନିଜକୁ ରେଜିଷ୍ଟର କରିବେ ଏବଂ ଗୋଟେ OTP ଆସିବ। ଯାହା ବି ଆପଣ ଇମେଲ୍ ID ଦେଇଥିବେ ବା ମୋବାଇଲ୍ ନମ୍ବର ଦେଇଥିବେ, ଗୋଟେ OTP ଆସିବ ଏବଂ OTP ଆସିଲେ କ'ଣ ହେବ, ସେଇଟାକୁ ଆପଣ ଦେବେ ସେଠି, ତାପରେ ଆପଣଙ୍କର ରେଜିଷ୍ଟର ହେଇଯିବ। ତାପରେ ଦେଖନ୍ତୁ, if you have Google Mail ID, you can choose sign in to Google। ତେଣୁ ଦେଖନ୍ତୁ, ଯଦି ଆପଣଙ୍କର ଜିମେଲ୍ ID ଅଛି, ତେଣୁ ଆପଣ କିଛି ଏମିତି ରେଜିଷ୍ଟର କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ ଯେଉଁଟା ସାଇନ୍ ଇନ୍ ୱିଥ୍ ଗୁଗୁଲ୍ ଅଛି, ଆପଣ ସେଇଠି ସାଇନ୍ ଇନ୍ ୱିଥ୍ ଗୁଗୁଲ୍ କଲେ ସେ ଡାଇରେକ୍ଟ ଆପଣଙ୍କର ନେଇଯିବ। ତାପରେ ସେଠି ମେଲ୍ ID ଏବଂ ଆପଣଙ୍କୁ ପାସୱାର୍ଡ଼ ମାଗିବ। ତେଣୁ ମେଲ୍ ID ଏବଂ ପାସୱାର୍ଡ଼ ସେଠି ଦେବେ ଏବଂ ତାପରେ ଆପଣଙ୍କର ହେଇଯିବ। ତେଣୁ ଦେଖନ୍ତୁ, ଆମର ଏଇଟା ଗଲା ଆମର ଇଏ ପାଇଁ, ଆମର ମୋବାଇଲ ପାଇଁ। ଲ୍ୟାପଟପ୍ରେ ଆପଣ କେମିତିଆ କରିବେ? ତ ଦେଖନ୍ତୁ, ଲ୍ୟାପଟପ୍ରେ ମଧ୍ୟ ସେଇ ସେମ୍ ପ୍ରୋସେସ୍। ଏଇ ଦେଖନ୍ତୁ, how to login and access courses through web portal। ତେଣୁ ଦେଖନ୍ତୁ, ପ୍ରୋଫାଇଲ୍କୁ ଯିବେ, ପ୍ରଥମେ choose your role as a teacher କରିବେ ଏବଂ କଣ୍ଟିନ୍ୟୁ କରିବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ସବମିଟ୍ କରିବେ। ଏବଂ ଦେଖନ୍ତୁ, right hand side top, click on your name ଗୋଟେ ଆପଣଙ୍କ ଅଛି। ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁଠି ଆମର ମାର୍କ ଦିଆହେଇଛି, ସେଇଠି ଆପଣଙ୍କ ନେମ୍ ଲେଖା ହେଇଛି। Click on the profile for fill required information। ସେଇଟା ଆପଣ କ୍ଲିକ୍ କରିକି ଆପଣ ରିକ୍ୱାର୍ଡ଼ ଇନଫର୍ମେସନ୍ ଯାହା ବି ଅଛି, ଆପଣ ତାକୁ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, how to login and access courses through web portal। Web ପୋର୍ଟାଲରେ କେମିତି କରିବେ, ସେଠି ମଧ୍ୟ ଏଠି ଦେଖାହେଇଛି। ଆପଣମାନେ ଏଠୁ ସ୍କ୍ରିନସଟ୍ ନେଇପାରିବେ ଏବଂ ସ୍କ୍ରିନସଟ୍ ନେଇକି ଆପଣମାନେ ଏଠି ଦେଖାଇ ପାରିବେ ଯେ ଆପଣଙ୍କ କେମିତିଆ କେମିତିଆ ସବୁ ଅଛି। ତାପରେ ଦେଖନ୍ତୁ, how to login and access courses through web portal। ତେଣୁ ଦେଖନ୍ତୁ, ଆପଣଙ୍କର ଏଇ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଦେଖନ୍ତୁ, ଏଇ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆମର ଦେଖନ୍ତୁ, ତ ଦେଖନ୍ତୁ, ରାଇଟ୍ ସାଇଡ଼୍ ଯେଉଁ ମାଇ ଡିଟେଲ୍ସ ଦେଇଛି, ତ ସେଇଟା ଆପଣଙ୍କର କରିବା ନିହାତି ଜରୁରୀ। ଏବଂ ଦେଖନ୍ତୁ, ଯେଉଁଠି ଟିଚର କୋଡ଼୍ ମଗାଯାଇଛି ବା ସ୍କୁଲ ୟୁଡାଇସ୍ କୋଡ଼୍ ମଗାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ସେଇଟା କରିବା ନିହାତି ଏଠି ଜରୁରୀ। ତ ଆପଣଙ୍କୁ ସେଇଟା ନିହାତି କରିବା ଦରକାର। ଏବଂ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କ ମୋବାଇଲରେ ସପୋର୍ଟ କରୁନି, ଆପଣ ଆଉ ଜଣଙ୍କ ମୋବାଇଲରେ ଆମର ଆପଣଙ୍କର ସାଇନ୍ ଇନ୍ କରନ୍ତୁ। ସାଇନ୍ ଇନ୍ କରିସାରିଲା ପରେ ସେଠି ମାଇ ଡିଟେଲ୍ସ ଦେଖାଉଛି। ତ ଏଇଟା କେତେ ଦୂର କନଫର୍ମ ମୁଁ ତ ଜାଣିନି, କିନ୍ତୁ ମୁଁ ଜଣେ ଦୁଇ ଜଣଙ୍କର କରିଛି। ତ ଆପଣଙ୍କର ଏମିତିକା ହିଁ ଅସୁବିଧା ହେଉଛି ଯେ ଜଣଙ୍କ ମୋବାଇଲରେ ଆସୁନି, କିନ୍ତୁ ଆଉ ଜଣଙ୍କ ମୋବାଇଲରେ କଲା ବେଳକୁ ଆସୁଛି। ତ ଦେଖନ୍ତୁ, ଆପଣ ମଧ୍ୟ ସେମିତି ଟ୍ରାଏ କରିପାରିବେ, ହେଉଛି ନାହିଁ ଦେଖିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ କୋର୍ସ କେମିତି ଜଏନ୍ କରିବେ? ଦେଖନ୍ତୁ, click the provided course link by state, search the course name in the search box। ଯାହା ବି ଆମର କୋର୍ସ ବକ୍ସରେ ଆପଣ ଥିବ, ଆମର ମଡ୍ୟୁଲ୍ ଗୁଡ଼ିକ ନେମ୍ ଅଛି, ଆପଣ ସେଇଠି ସର୍ଚ୍ଚ କରିବେ। Enter the dial code number that it is search box। Dial code is available under the QR for the course which will be provided by state। ଦେଖନ୍ତୁ, ଗୋଟେ କୋର୍ସ କୋଡ଼୍, ଆମର QR code ଗୋଟେ ଡାଇଲ୍ କୋଡ଼୍ ଲେଖା ହେଇଛି। ଆପଣଙ୍କୁ ସେଇ ଆମର ଯେଉଁଟା ଆମର କୋର୍ସ ନେମ୍ ଅଛି ବା କୋର୍ସ କୋଡ଼୍ ଅଛି, ତାକୁ ଇଏ କରିବା ପାଇଁ ହେଲେ ଆପଣଙ୍କୁ ଡାଇଲ୍ କୋଡ଼୍ଟା ଦରକାର। ତେଣୁ ଆପଣଙ୍କୁ ଡାଇଲ୍ କୋଡ଼୍ଟା ସେଠି ଲେଖିବାକୁ ପଡ଼ିବ। ଏବଂ ଦେଖନ୍ତୁ, how to login and access courses through web portal। ଦେଖନ୍ତୁ, ୱେବ୍ ପୋର୍ଟାଲରେ ଆପଣ କେମିତିଆ କରିବେ, ଏଠି ପୁରା ଏଠି ଦେଇ ଦିଆହେଇଛି। ଆପଣମାନେ ଏଠି ଦେଖିକି କରିପାରିବେ ଆରାମସେ, କିଛି ବି ଅସୁବିଧା ହେବନି। ଏବଂ ଦେଖନ୍ତୁ, ଟ୍ରାକ୍ କେମିତିଆ କରିବେ, ଏଇଟା ସବୁଠୁ ମେନ୍ ଜିନିଷ ଯେ ଆପଣ ଟ୍ରେନିଂର ଟ୍ରାକ୍ କେମିତିଆ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଟ୍ରେନିଂଟି କିପରି ନେବେ ଏବଂ ଟ୍ରାକ୍ କେମିତିଆ କରିବେ। ତ ଦେଖନ୍ତୁ, କଣ୍ଟେଣ୍ଟଟା କେଉଁଠି ଅଛି, ଆପଣଙ୍କୁ ତୀର ଚିହ୍ନ ମାରି ଦେଖେଇ ଦିଆଯାଇଛି, ସେଇଠି କଣ୍ଟେଣ୍ଟ ଅଛି। How to practice ଅଛି, ଆନ୍ସର୍ କ୍ୱେଶ୍ଚନ୍ ଅଛି, ଏନଗେଜ୍ ଇନ୍ ଆକ୍ଟିଭିଟିଜ୍ ଅଛି, ଡିସ୍କସ୍ ଦି କନସେପ୍ଟ ବା ଟପିକ୍ସ ଅଛି। ଏବଂ ଦେଖନ୍ତୁ, 0/1 କମ୍ପ୍ଲିଟେଡ଼ ଲେଖାଯାଇଛି। ତେଣୁ ଆପଣ ଯେମିତିକା ସେ ଭିଡ଼ିଓଟି ସାରିବେ, ତ ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଯେମିତି ଯେମିତି ସାରିକି ଯିବେ, ରାଇଟ୍ ସାଇଡ଼୍ରେ କ'ଣ ଲେଖା ହେବ ଦେଖନ୍ତୁ, 42% କମ୍ପ୍ଲିଟ୍। ଏମିତି ସେ ସାରିଛନ୍ତି କିଛି, ଯାହାଫଳରେ 42% କମ୍ପ୍ଲିଟ୍ ହେଇଛି। ତେଣୁ ଆପଣମାନେ ଯେମିତିକା ତାକୁ ସାରି ସାରି ଯିବେ, ଆପଣ ସେମିତିକା ସେମିତିକାଟା କ'ଣ ହେବ ଯେ ଆପଣଙ୍କର ଟ୍ରେନିଂଟି ମାନେ ଇଏ ହେବ, ମାନେ ଆଗକୁ ବଢ଼ିବ, ପ୍ରୋଗ୍ରେସ୍ ହେବ। ତେଣୁ ଦେଖନ୍ତୁ, ଏମିତିଆ ବହୁତ ସାରା ଜିନିଷ ଦେଇଛି। କେମିତିଆ ଦୀକ୍ଷା ଆପ୍ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରେ, ତାର ମଧ୍ୟ ଚିତ୍ର ଏଠି ଦିଆହେଇଛି। ଏବଂ ଦେଖନ୍ତୁ, କେମିତିଆ ଲଗ୍ଇନ୍ କରିବେ, ତାର ମଧ୍ୟ ଚିତ୍ର ଦିଆହେଇଛି। ତେଣୁ ଏମିତିଆ ବହୁତ ପ୍ରକାର ଜିନିଷ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏବଂ ଦେଖନ୍ତୁ, how to login and access courses using an Android phone। Android phone କେମିତିକା ଆପଣ କରିବେ? ଦେଖନ୍ତୁ, ଆପଣଙ୍କ ଏଠି ଯାହା ଟ୍ରେନିଂଟି ଅଛି, your progress ବି ଏଠି ଲେଖା ହେଇଛି ଏବଂ ଆପଣମାନେ ଏଇଠୁ ଟ୍ରେନିଂ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଆପଣମାନେ ବୁଝିପାରିଲେ ଯେ କେମିତି କ'ଣ ଟ୍ରେନିଂ ନିଆଯାଏ। ମୁଁ ଆପଣଙ୍କୁ ସମ୍ୟକ ଟିକେ ଆମର ଦେଖାଇ ଦେଉଛି, ଆପଣ କେମିତିଆ ନେବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଦୀକ୍ଷା ଆପ୍କୁ ଯିବେ। ଦୀକ୍ଷା ଆପ୍କୁ ଗଲା ପରେ ଆପଣ ତ ଦେଖନ୍ତୁ, ଦୀକ୍ଷା ଆପ୍କୁ ଗଲା ପରେ ଆପଣ ଏଇଠି ସବୁ ଦେଖନ୍ତୁ, ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍ରେ ଦେଖନ୍ତୁ, ଏଇଠି ସବୁ ଆପଣଙ୍କର ଯାହା ଯାହା ବି ଥିବ, ଏଠି ଆପଣଙ୍କ ସାରି ଦେଇଥିବେ। ଏବଂ ଦେଖନ୍ତୁ, ସାରି ସାରିଲା ପରେ ଆପଣ ଏଇ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଲେଖା ହେଇଛି, ଏଇ ପାଠ୍ୟକ୍ରମ ଗୁଡ଼ିକୁ କ୍ଲିକ୍ କରିବେ। ତ ପାଠ୍ୟକ୍ରମ ଗୁଡ଼ିକ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯିବ ଆପଣଙ୍କର ଯାହା ଯାହା ବି ପାଠ୍ୟକ୍ରମ ଥିବ ବା ଏଇଠି ଯେଉଁ ସର୍ଚ୍ଚ ବକ୍ସ ଦେଇଛି, ଦେଖନ୍ତୁ, ଏଠି ସର୍ଚ୍ଚ ବକ୍ସ ଦେଇଛି, ଆପଣ ଏଠି ସର୍ଚ୍ଚ କରିପାରିବେ। ଯାହା ଆପଣଙ୍କ ମଡ୍ୟୁଲ୍ ଥିବ, ଆପଣ ସର୍ଚ୍ଚ କରିପାରିବେ ଏବଂ ସର୍ଚ୍ଚ କରି ଦେଖିପାରିବେ ଏବଂ ସେହି ଅନୁସାରେ ଆପଣ ଟ୍ରେନିଂ ନେଇପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ସୁଚିନ୍ତିତ ମତାମତ ଦେବେ। ମୁଁ ଆଉଥରେ କହି ରଖେ, 5 ତାରିଖ ଯାଏ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅଛି, ତେଣୁ ଜଲ୍ଦି ଜଲ୍ଦି କରିନିଅନ୍ତୁ। 5 ତାରିଖ ଯାଏ ଅଛି, କେହି ବି ଆପଣ ମିସ୍ ହୁଅନ୍ତୁନି, 5 ତାରିଖ ଯାଏ କରିନିଅନ୍ତୁ। ଏବଂ ଦେଖନ୍ତୁ, ଯାହା ଯାହା ବି ଟ୍ରେନିଂ କୋର୍ସ ଆସିବ, ଆମେ ଆପଣଙ୍କ ପାଖରେ ଭିଡ଼ିଓ ନେଇ ପହଞ୍ଚିବୁ। ଆପଣ କେମିତି ତାକୁ କମ୍ପ୍ଲିଟ୍ କରିବେ, ଗୋଟେ ଡେମୋ ଭିଡ଼ିଓ ନେଇକି ଆସିବୁ। ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।